ଏ ଘଟଣାଟି ସିପୁନ ତା ସ୍କୁଲ ବେଳର ସାଙ୍ଗମାନଙ୍କ ସହିତ ଘଟିଛି। ନୂଆ ବର୍ଷର ଭୋଜି କରିବା ପାଇଁ ସିପୁନର ସ୍କୁଲ ବେଳର ସାଙ୍ଗମାନେ ତାକୁ ଫୋନ୍ କରି ଗାଁକୁ ଆସିବାକୁ କହିଲେ। ବହୁତ ଦିନ ହେଲାଣି ସିପୁନ ତା ସାଙ୍ଗମାନଙ୍କ ସହିତ ଭୋଜି କରିନାହିଁ। ତାର ସ୍କୁଲ ସାଙ୍ଗମାନେ ଠିକ୍ କଲେ 70-80 କିଲୋମିଟର ଦୂରରେ ଥିବା ଗୋଟିଏ ଜଙ୍ଗଲ ଏରିଆକୁ। ତା ପରଦିନ ସେମାନେ ସମସ୍ତେ ବାଇକ୍ ଧରି ବାହାରିଲେ ସେହି ଜାଗାକୁ। ସେମାନେ ଯିବା ବାଟରେ ଭୋଜି ପାଇଁ ଦରକାରୀ ଜିନିଷ କିଣିନେଲେ ଓ ତାପରେ ସେମାନେ ଯାଇ ସେଇ ଭୋଜି କରିବା ସ୍ଥାନରେ ଯାଇ ପହଞ୍ଚିଲେ। ସେତେବେଳକୁ ଦିନ ପ୍ରାୟ 2ଟା ବାଜିଥାଏ। ଆଖିପାଖରେ ଥିବା ଅନେକ ଲୋକ ମଧ୍ୟ ସେଠାରେ ଭୋଜି କରୁଥାନ୍ତି। ସେ ପାହାଡ଼ିଆ ଜାଗା ଦେଖିବାକୁ ବହୁତ ସୁନ୍ଦର ଲାଗୁଥାଏ। ତାର ଅନ୍ୟ ସାଙ୍ଗମାନେ ସବୁ ସେଠାରେ ବୁଲାବୁଲି କରନ୍ତି। ସେମାନେ ରୋଷେଇ ସାରି ଖାଇଲା ବେଳକୁ ପ୍ରାୟ 4ଟା ବାଜିଥାଏ। ସେତେବେଳକୁ ସେଠାରେ ଆସିଥିବା ଅନ୍ୟ ଲୋକମାନେ ଭୋଜି ସାରି ଯିବାକୁ ବାହାରୁଥାନ୍ତି, କାହିଁକି ନା ଶୀତଦିନ ହୋଇଥିବାରୁ ଶୀଘ୍ର ସନ୍ଧ୍ୟା ହୋଇଯାଏ। ସିପୁନ ଆଉ ତାର ଅନ୍ୟ ସାଙ୍ଗମାନେ ସବୁ ଖିଆପିଆ ସାରି ଫେରିବା ପାଇଁ ବାହାରିଲେ ଓ ବାହାରିବା ବେଳକୁ ସନ୍ଧ୍ୟା ପ୍ରାୟ 5ଟା 30 ବାଜିଥାଏ। ସେତେବେଳକୁ ଟିକେ ଟିକେ ଅନ୍ଧାର ହୋଇସାରିଥାଏ। ଜଙ୍ଗଲ ଜାଗା ହୋଇଥିବାରୁ ସେଠାକୁ ଯାଇଥିବା ଅନ୍ୟ ଲୋକମାନେ ବାହାରି ସମସ୍ତେ ଯାଇସାରିଥାନ୍ତି। ସିପୁନ ଓ ତାର ଅନ୍ୟ ସାଙ୍ଗମାନେ ଶୀଘ୍ର ଆସିବା ପାଇଁ ବାହାରୁଥାନ୍ତି ଓ ଶୀତଦିନ ହୋଇଥିବାରୁ ସେଇ ଜଙ୍ଗଲ ରାସ୍ତା ପୁରା ସୁନସାନ ଲାଗୁଥାଏ ଓ ସିପୁନ ଓ ତାର ଅନ୍ୟ ସାଙ୍ଗମାନେ ଧୀରେ ଧୀରେ ବାଇକରେ ଆସୁଥାନ୍ତି। ରାସ୍ତାରେ ଆସୁ ଆସୁ ଗୋଟିଏ ବୁଲାଣି ପଡ଼ିଲା। ସେଇ ବୁଲାଣିରେ ସେମାନେ ରାସ୍ତା ନ ଜାଣିପାରି ଭୁଲ ରାସ୍ତାରେ ଗାଡ଼ିକୁ ଆଗେଇ ନେଇ ଚାଲିଗଲେ। ଏମିତି ଧୀରେ ଧୀରେ ଆଗକୁ ଚାଲିଲା ପରେ ଆଉ ପଛକୁ ଦେଖେ ତ ତାଙ୍କ ଆଗରେ ବି କେହି ନାହାନ୍ତି, ପଛରେ ବି କେହି ନାହାନ୍ତି। ତେଣୁ ସେ ସାଙ୍ଗେ ସଙ୍ଗେ ବାଇକକୁ ଛିଡ଼ା କରି ତାଙ୍କ ସାଙ୍ଗମାନଙ୍କୁ ଫୋନ୍ କଲେ। ହେଲେ ଜଙ୍ଗଲ ଜାଗା ହେଇଥିବାରୁ ସେଠାରେ ନେଟୱାର୍କ ପାଉନଥାଏ। ତେଣୁ ସେ ଗାଡ଼ିକୁ ବୁଲାଇ ପଛକୁ ଫେରିବାକୁ ଲାଗିଲେ। ସେ ରାସ୍ତାରେ ଫେରିବା ସମୟରେ ହଠାତ୍ ତାଙ୍କ ଗାଡ଼ିଟି ଷ୍ଟାର୍ଟ ବନ୍ଦ ହୋଇଗଲା। ତେଣୁ ସେ ଜଙ୍ଗଲ ରାସ୍ତାରେ ହଠାତ୍ ଷ୍ଟାର୍ଟ ବନ୍ଦ ହୋଇଯାଇଥିବାରୁ ସେ ଟିକେ ଡରିଗଲେ। ହେଲେ ଡରରେ ଷ୍ଟାର୍ଟ ମାରୁଥାନ୍ତି, ହେଲେ ଷ୍ଟାର୍ଟ ହେଉନଥାଏ। ଯେତେବେଳେ ସେମାନେ ପେଟ୍ରୋଲ ଚେକ୍ କରିବା ପାଇଁ ତାଙ୍କ ଗାଡ଼ିର ଟାଙ୍କି ଦେଖିଲା ବେଳକୁ ପେଟ୍ରୋଲ ନଥାଏ। ହେଲେ ଜଙ୍ଗଲ ରାସ୍ତାରେ ପେଟ୍ରୋଲ ମିଳିବାର ସମ୍ଭାବନା ନାହିଁ। ତାପରେ ଦୁଇ ସାଙ୍ଗ ଗାଡ଼ିକୁ ଗଡ଼ାଇ ଗଡ଼ାଇ ଆସୁଥାନ୍ତି। ସେ ସୁନସାନ ଜଙ୍ଗଲରେ ଶିଆଳଟି ବୋବାଉଥାଏ। ହେଲେ ଶିଆଳର ଶବ୍ଦ ଶୁଣି ଭୟରେ ଆହୁରି ମଧ୍ୟ ଡରି ଯାଇଥାନ୍ତି। ସେମାନେ ଦୁଇ ଜଣ ନିଜ ନିଜ ଭିତରେ କଥା ହେଉଥାନ୍ତି ଓ ସେମିତି ଗାଡ଼ି ଗଡ଼ାଇ ଗଡ଼ାଇ ଆସୁଥାନ୍ତି। ହଠାତ୍ ସେମାନଙ୍କୁ କେହି ଜଣେ ଝିଅର କାନ୍ଦ ଶୁଭିବାକୁ ଲାଗିଲା ଓ ଝିଅର କାନ୍ଦିବାର ଶବ୍ଦ ଶୁଣି ସେମାନେ ସେଠାରେ ଟିକେ ଅଟକି ଗଲେ ଓ ସେ ଅନ୍ଧାର ରାତିରେ କିଛି ଦେଖାଯାଉନଥାଏ। ସେମାନେ ତାଙ୍କର ମୋବାଇଲ ଲାଇଟ୍ ମାରି ଦେଖନ୍ତି କେଉଁଠାରୁ ସେଇ ଝିଅର କାନ୍ଦ ଶୁଭୁଥାଏ ଓ ସେମାନେ ଦେଖିଲେ ରାସ୍ତା କଡ଼ରେ ଥିବା ଗୋଟିଏ ଗଛ ମୂଳରେ ସେ ଗୋଟିଏ ଝିଅଟି ବସିଛି। ଝିଅଟି ମୁହଁକୁ ତଳକୁ କରି ଧୀରେ ଧୀରେ କାନ୍ଦୁଥାଏ। ହେଲେ ସାହସ କରି ତା ପାଖକୁ ଗଲେ ଆଉ ତାକୁ ପଚାରିଲେ, ତମେ ଏଠି କ'ଣ ପାଇଁ କାନ୍ଦୁଛ? ଏମିତି ଦୁଇ ତିନି ଥର ପଚାରୁ ପଚାରୁ ଝିଅଟିର କାନ୍ଦ ବନ୍ଦ ହୋଇଗଲା। ସେ ଝିଅଟି ଧୀରେ ଧୀରେ ତାର ମୁହଁକୁ ଉଠାଇଲା ଓ ସେ ଝିଅର ମୁହଁକୁ ଦେଖି ସେ ଦୁଇ ଜଣ ଭୟରେ ଥରି ଉଠିଲେ। ସେ ଝିଅର ମୁହଁଟି ନିଆଁରେ ପୋଡ଼ି ଯାଉଥିବା ଭଳି ଦେଖାଯାଉଥାଏ। ଝିଅର ଏମିତି ମୁହଁ ଦେଖି ଭୟରେ ସେଠାରୁ ଦୌଡ଼ିବାକୁ ଲାଗିଲେ। ସେମିତି ଦୌଡ଼ି ଦୌଡ଼ି ଯାଇ ଗୋଟିଏ ଜାଗାରେ ଠିଆ ହୋଇ ତାଙ୍କ ସାଙ୍ଗକୁ ଆଉଥରେ ଫୋନ୍ ଲଗାଇଲେ। ଯାହା ହଉ, ସୌଭାଗ୍ୟବଶତଃ ସେ ଫୋନ୍ଟି ଲାଗିଗଲା ଓ ସେମାନଙ୍କ ସହିତ ଘଟିଥିବା ସମସ୍ତ ଘଟଣା ତାଙ୍କୁ କହିଲେ ଓ ତାପରେ କିଛି ସମୟ ପରେ ସିପୁନ ତାର ସାଙ୍ଗମାନ ପେଟ୍ରୋଲ ନେଇ ସେଠାରେ ପହଞ୍ଚିଲେ। ତାପରେ ସେମାନେ ସେଠାରୁ ଚାଲି ଆସିଲେ। ସେଇ ଦିନରେ ସେ ଘଟଣା ସିପୁନର ଆଜି ବି ମନେ ପଡ଼ିଲେ ତା ଦେହ ଭୟରେ ଥରି ଉଠେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ହଁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ।
ରହିଲି, ଧନ୍ୟବାଦ।